ସାଙ୍ଗମାନେ, ଆଜିର ସକାଳଟି ମୋର ବହୁତ ଭଲରେ ଷ୍ଟାର୍ଟ ହେଇଥିଲା, କିନ୍ତୁ ହଠାତ୍ ମୋର ମାଇଗ୍ରେନ୍ ପ୍ରୋବ୍ଲେମ୍ ଅଛି, ତ ମାଇଗ୍ରେନ୍ ଷ୍ଟାର୍ଟ ହେଇଗଲା। କାହିଁକିନା ମୋର ସବସ୍କ୍ରାଇବର କେହି ବଢ଼ୁନାହାନ୍ତି, କେହି ସବସ୍କ୍ରାଇବ୍ କରୁନାହାନ୍ତି। ଭିଡ଼ିଓ ତ ଭଲ ଦେଖୁଛନ୍ତି, କିନ୍ତୁ କେହି ସବସ୍କ୍ରାଇବ୍ ହିଁ କରୁନାହାନ୍ତି। ତ ସେଇ କଥା ଭାବି ଭାବି ମୋ ମୁଣ୍ଡ ଜୋରେ ବିନ୍ଧିଲା, ତ ତାକୁ ମୁଁ ଇଗ୍ନୋର କରିକି ଶୋଇପଡ଼ିଥିଲି। ସକାଳୁ ଉଠିଲା ବେଳକୁ 5ଟା ହେଇଯାଇଥିଲା, କାହିଁକିନା ବେଶୀ ସମୟ ଟିକେ ଶୋଇଲେ ମୁଣ୍ଡ ବିନ୍ଧାଟା ମୋର କମିଯାଏ, ସେଥିପାଇଁ ମୁଁ ଶୋଇପଡ଼ିଥିଲି। ତାପରେ 5ଟା ବେଳେ ଉଠିକି ବାହାରେ ବୁଲୁଥିଲି, ଦେଖିଲି ମୋ ପୁଅ ଦୁଇଟା ଖେଳୁଛନ୍ତି। ସିଏ ଗୋଟେ ଟ୍ୟୁସନ୍ରୁ ଆସିକି ମୋର ଛୁଆବେଳ କଥା ମନେ ପଡ଼ିଯାଏ।
ପୁଅ ଦୁଇଟାଙ୍କୁ ଦେଖିଲେ
ପୁଣି କାଶ ଆମେ ଛୁଆବେଳକୁ ଫେରି ପାରନ୍ତେ କି, ଆମେ ବି ଏମିତି ଖେଳନ୍ତେ ବିନା ଟେନସନ୍ରେ। ଆଉ ଏତେ ସୁନ୍ଦର ଦିନ ଥିଲା ସେ ଛୋଟବେଳ। ଏବେ ତ ଛୁଆମାନେ ଖେଳୁ ବି ନାହାନ୍ତି ବାହାରେ। ଆମେମାନେ କେତେ ସୁନ୍ଦର ଖେଳୁଥିଲେ, କେତେ ମାନେ ବହୁତ କିଛି ଭଲ ଥିଲା ଆମ ଟାଇମ୍ରେ। ସମସ୍ତେ ଏବେ ଭାବୁଥିବେ କାଶ ଆମ ଛୁଆବେଳ ଫେରି ପାରନ୍ତା କି, କିନ୍ତୁ ସେଇଟା ତ ପସିବୁଲ୍ ନୁହେଁ। ତ ଆମ ଛୁଆମାନଙ୍କୁ ଦେଖିକି ଆମେ ଆମ ଛୋଟବେଳ କଥା ମନେ ପକାଇଦେବାଟା ବେଟର୍ ହେବ। ତ ଛୁଆବେଳକୁ ଆମେ ଫେରି ପାରିବାନି। ତ ଏମାନେ ଦୁଇ ଜଣଙ୍କୁ ଦେଖିଲେ ମୁଁ ସେଇ କଥା ଭାବେ ସବୁବେଳେ। ଜୋତା ପିନ୍ଧା ପିନ୍ଧି ହେଇ ଖେଳିବାକୁ ପଳେଇଲେ। ତ ସିଏ ଖେଳିବାକୁ ଗଲେ, ଆମର ଦୁଇ ଜଣ ଅଛନ୍ତି ତାଙ୍କୁ ଜଗିବା ପାଇଁ, ଯେଉଁଟା ଯିଏକି ମୋ ବାପା ଆଉ ବୋଉ। ବୋଉ ତ ବେଶୀ ଟାଇମ୍ ଜଗେ, କାହିଁକିନା ତାଙ୍କୁ ଏକୁଟିଆ ଜମା ବି ଛାଡ଼େନି। ତ ସେମାନେ ଗଲା ପରେ ମୁଁ ଟିକେ ବାହାରେ ଶାନ୍ତିରେ ବସିଲି, କାହିଁକିନା ସେମାନେ ଛୁଆମାନେ ଥିଲେ ତୁମେ ଶାନ୍ତିରେ କେଉଁଠି ବସିପାରିବନି। ତ ଆମେ ନଣନ୍ଦ ଭାଉଜ ବସିଥିଲୁ ଆମ କୁନି ପୁଅକୁ ଧରିକି, କାହିଁକିନା କୁନି ପୁଅକୁ ଏବେ ଟିକେ ଟିକେ ଆମେ ବାହାରକୁ କାଢ଼ୁଛୁ, ତ ତାକୁ ଦୁନିଆ ଆମେ ଦେଖାଉଛୁ। ତ ବାହାରେ ବି ଚଢ଼େଇ ମାନେ ଏତେ ସୁନ୍ଦର ଉଡ଼ୁଥିଲେ, ତ ସେମାନଙ୍କୁ ଆମ ପୁଅ ଦେଖୁଥିଲେ, ଆମେ ବି ଦେଖୁଥିଲୁ, ତ ଆପଣମାନଙ୍କୁ ବି ଆମେ ଦେଖାଉଛୁ, ଦେଖନ୍ତୁ। ମୁଁ ଯୁଆଡ଼େ ବି ଯାଏ ନା କାହିଁକି କେଜାଣି, ମୋତେ ଆମ ଘରର ଏଇ ଅଗଣାଟା ଭାରି ପସନ୍ଦ, ଆଉ ସେଇଟାକୁ ମୁଁ ବେଶୀ ମିସ୍ କରେ 4ଟା ବେଳେ ହେଲେ। 5ଟା ବେଳେ ହେଲେ ବାହାରେ ତ ଏମିତି ଯାହା ମାର୍କେଟ ବୁଲିବାକୁ ଯିବୁ, କିନ୍ତୁ ଏଇ ଯେଉଁ ଅଗଣାର ସୁଖଟା ମିଳେନି କେଉଁଠି। ତ ଛାଡ଼ନ୍ତୁ ସେ କଥା। ମୋ ବୋଉ ଆସିକି ପହଞ୍ଚିଗଲା ଦୋକାନରୁ, କାହିଁକି ନା ମା ସବୁବେଳେ ଛୁଆଙ୍କର ମନ କଥା ଜାଣିପାରେ। ସେଇଟା ତ ମୋ ମା ହେଲା ପରେ ବେଶୀ ଜାଣୁଛି, କାହିଁକିନା ମୋ ପୁଅ କ'ଣ କହୁଛି ମୁଁ ସେଇଟା ନ ବୁଝିଲେ ବି ଜାଣିପାରେ। ତ ସେଇଟା ମୋ ବୋଉ ଜାଣିପାରିକି, କାହିଁକିନା ମୋ ମୁଣ୍ଡ ବିନ୍ଧୁଥିଲା, ସେଥିପାଇଁ ସେ ଥଣ୍ଡା ଥଣ୍ଡା ଲସି ଆଣିକି ଆମକୁ ଧରେଇଦେଲେ। ସେ ଏକା ମୋ ପାଇଁ ଆଣେନି, ସେ ଯେତେବେଳେ ଯାହା ଆଣେ ସମସ୍ତଙ୍କ ପାଇଁ ଆଣେ, କାହିଁକିନା ସେ ମା ନା।
ଥଣ୍ଡା ଥଣ୍ଡା
ଅମୁଲର ଦହି ପିଇକି ଆମେ କିଛି ସମୟ ବାହାରେ ବସିକି ତାପରେ ଘର ଭିତରକୁ ପଳେଇଥିଲୁ, କାହିଁକିନା ବାହାରେ ବହୁତ ସାରା ମଶା, ତ ଛୁଆମାନଙ୍କୁ ବସେଇଦେଲେ। ତ ଆମେ ଭିତରକୁ ଯାଇକି ଟିକେ କୁନି ପୁଅ ସାଙ୍ଗରେ ଖେଳିଥିଲୁ। ଖେଳିଲା ପରେ ଏଠି ମୋ ଭାଉଜ ଗୋଟେ ମସ୍ତ ପିଠା ବନାଉଥିଲେ। ଏଇ ପିଠାଟା ତ ସମସ୍ତେ ଜାଣିଥିବେ। ଏ ପିଠାଟା ନାଁ ମୁଁ ଜାଣିନି, କିନ୍ତୁ ବଢ଼ିଆ ଲାଗେ ପିଠାଟା। ଏଇଟା ପ୍ରେସର୍ କୁକର୍ରେ ହୁଏ। ତ ସେଥିପାଇଁ ସିଏ ମୋତେ ମନା କରୁଥିଲା, ମୋ ମୁହଁ ଦେଖେଇବୁନି, କାହିଁକିନା ମୁଁ ନାଇଟି ପିନ୍ଧିଛି। ତ ମୁଁ ତାକୁ ଇଗ୍ନୋର କରିକି ତା ମୁହଁ ଟିକେ ଦେଖେଇ ଦେଇଥିଲି। ତାପରେ ଆମେ ନଣନ୍ଦ ଭାଉଜ ପିଠା ବସେଇ ଦେଇକି ଯାଇଥିଲୁ ଟିକେ ୱାକିଂରେ, କାହିଁକିନା ଆମେ ସନ୍ଧ୍ୟାବେଳେ ଟିକେ ୱାକିଂରେ ଯାଉଛୁ ଏବେ 15 ଦିନ ହେବ। ଆଗରୁ ବି ଯାଉନଥିଲୁ, ଏବେ ଯାଉଛୁ, କାହିଁକିନା ଟିକେ ହେଲ୍ଥ ଉପରେ ବି ଟିକେ ନଜର ଦେବା କଥା। ସବୁବେଳେ ଫ୍ୟାମିଲି ଫ୍ୟାମିଲି ଭିତରେ ରହିକି ତ ନିଜ ଉପରେ ଟିକେ ଟାଇମ୍ ଦେବା କଥା। ସେଥିପାଇଁ ଆମେ ସନ୍ଧ୍ୟାବେଳେ ଟିକେ ୱାକିଂରେ ଯାଉଛୁ। ତ ଆସିକି ପହଞ୍ଚିଲା ପରେ ଆମ ମୁହଁ ଏତେ ଗ୍ଲୋ କରିଥିଲା। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।